ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମକୃଷ୍ଣ। ମମତା ଯୋଜନା ଠାରୁ ଆରମ୍ଭ କରି 1 ଟଙ୍କିଆ ଚାଉଳ ଓ ଏନ୍ତୁଡ଼ିଶାଳରୁ ଶ୍ମଶାନ ପର୍ଯ୍ୟନ୍ତ ରାଜ୍ୟ ସରକାର କାର୍ଯ୍ୟକାରୀ କରିଥିବା ବହୁବିଧ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମଗୁଡ଼ିକ ଡିଜିଟାଲ ମାଧ୍ୟମରେ ସମସ୍ତଙ୍କ ନିକଟରେ ପହଞ୍ଚାଇବା ଲକ୍ଷ୍ୟରେ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆଗାମୀ ଦିନରେ ହେବାକୁ ଥିବା ଡିଜିଟାଲ ଡ୍ରାଇଭ୍ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ମହାନଗର ନିଗମ ସଭାପତି ଅଜିତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଯୁବକ, ଛାତ୍ର, ନେତା ଓ କର୍ମୀମାନଙ୍କୁ ଡିଜିଟାଲ ଡ୍ରାଇଭ୍ କିପରି ଲୋକଙ୍କ ନିକଟରେ ପହଞ୍ଚିବ ତା ଉପରେ ପରାମର୍ଶ ଦେଇଥିଲେ। ଆଧୁନିକ ଯୁଗ ସୂଚନା ଓ ପ୍ରଯୁକ୍ତି ବିଜ୍ଞାନର ଯୁଗ ହୋଇଥିବା ବେଳେ ଏହି ସମୟରେ ହ୍ୱାଟ୍ସଆପ୍, ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଭଳି ବିଭିନ୍ନ ପ୍ରକାର ସୋସିଆଲ ମିଡିଆର ଗୁରୁତ୍ୱ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହିଭଳି ସମୟରେ ରାଜ୍ୟ ସରକାରଙ୍କ ବହୁବିଧ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଡିଜିଟାଲ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଯୁବ ଓ ଛାତ୍ର ସଂଗଠନର କର୍ମକର୍ତ୍ତାମାନେ ପ୍ରୟାସ ଜାରି ରଖିବାକୁ ଆହ୍ୱାନ କରି ଆଗାମୀ ଦିନରେ ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ରହିଥିବାରୁ ଦଳକୁ ଆହୁରି ସୁଦୃଢ଼ କରିବାକୁ ଆହ୍ୱାନ କରି ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି। ରାଜ୍ୟ ସରକାର କାର୍ଯ୍ୟକାରୀ କରୁଥିବା ଜନକଲ୍ୟାଣକାରୀ ଯୋଜନାର ସୁଫଳ ଯେପରି ଡିଜିଟାଲ ମାଧ୍ୟମରେ ପ୍ରଚାର ଓ ପ୍ରସାର ହୋଇପାରିବ, ତାହାକୁ ଦୃଷ୍ଟିରେ ରଖି ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଐକ୍ୟବଦ୍ଧ ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମହିଳା ସଭାନେତ୍ରୀ ସଂଘମିତ୍ରା ଦଳାଇ, ଜୋନ୍ ସଭାପତି ନଚିକେତା ସ୍ୱାଇଁ, ସୁଭାଷ ମହାରଣା, ଭଗବାନ ଗନ୍ତାୟତ, ତୁମ୍ବନାଥ ପଣ୍ଡା, ବନମାଳୀ ସେଠୀ, ମୁକୁନ୍ଦ ଗୌଡ଼, ଆର୍ ମୁରଲୀ ମୋହନ, ଉଦୟ ବେହେରା, ମଦନ ଦଳେଇ, ଅସିତ ସାବତ, ଗୌରବ ସେଠୀ, ପ୍ରଭାତ ସାହୁ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ମଧୁସୂଦନ ରାଓ, ନେତାଜୀ ପାତ୍ରଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ସମସ୍ତେ ଆଜି ପାଇଁ BYJD। ଆପଣ ୟୁଥ୍ ନାହିଁ କି? ଆପଣ ୟୁଥ୍ ଅଛନ୍ତି। ଅନଲାଇନ ରେଜିଷ୍ଟ୍ରେସନ ଫର୍ମଟା ଓପେନ ହବ, ବୁଝୁଛୁ ନା ଭାଇ?
ପରିଚିତ ହେଇଥିଲା। ମୁଁ ଏତିକି କହିକି ମୁଁ ଆଶା କରୁଛି ଆପଣମାନେ ସମସ୍ତେ
ସେ ଆସି ମଞ୍ଚାସୀନ ହେବେ ଏବଂ ଛାତ୍ର ଜୋନ୍ ସଭାପତି ଜ୍ୟୋତି ସାହୁଙ୍କୁ ଅନୁରୋଧ କରିବି ସେ ମଞ୍ଚ
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ଦାବି ନେଇ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ କ୍ଷେତ୍ର ହିଞ୍ଜିଳିକାଟୁର ବିଜୁ ପଟ୍ଟନାୟକ ଛକ ଓ ବାଚସ୍ପତିଙ୍କ ନିଜ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିର କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଦଶମ ପଥପ୍ରାନ୍ତ ସଭା, ପୋଷ୍ଟକାର୍ଡ, ବ୍ୟାନର ଦସ୍ତଖତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ କ୍ଷେତ୍ରରେ ଏହି ଜ୍ୱଳନ୍ତ ପ୍ରସଙ୍ଗ ନେଇ ଆନ୍ଦୋଳନର ସ୍ୱର ଉଠିବାରୁ ବହୁ ହିଞ୍ଜିଳିବାସୀ ଏହି ନ୍ୟାଯ୍ୟ ଦାବି ପ୍ରତି ସମର୍ଥନ ଜଣାଇଛନ୍ତି ଓ ସ୍ୱତଃ ପ୍ରବୃତ୍ତ ଭାବେ ଆସି ଦସ୍ତଖତ ପ୍ରଦାନ କରିଛନ୍ତି। ଆସନ୍ତା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଦିବସରେ ଗଞ୍ଜାମ ଜିଲ୍ଲା ପ୍ରତି ବିମାନ ବନ୍ଦର ସ୍ଥାପନର ଘୋଷଣା ହେବାକୁ ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ ଦାବି କରିଛନ୍ତି। ଉଡ଼ାଣ ଯୋଜନା ଅନୁଯାୟୀ ସମଗ୍ର ଭାରତବର୍ଷରେ 100ଟି ବିମାନ ବନ୍ଦର ମଞ୍ଜୁରୀ ପାଇଥିବା ବେଳେ ସେଥିମଧ୍ୟରୁ 9ଟି ଓଡ଼ିଶା ପାଇଁ ମଞ୍ଜୁରୀ ହୋଇଛି। କିନ୍ତୁ କ୍ଷୋଭର ବିଷୟ ହେଲା, ସର୍ବବୃହତ ଜିଲ୍ଲା ଗଞ୍ଜାମ ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୌଣସି ଶୁଭ ଦୃଷ୍ଟି ପକାଇ ନାହାନ୍ତି। ଗଞ୍ଜାମ ଜିଲ୍ଲା ପ୍ରତି ଏହିପରି ବୈମାତୃକ ମନୋଭାବ ବିରୁଦ୍ଧରେ ସମଗ୍ର ଜିଲ୍ଲାବ୍ୟାପୀ ଆନ୍ଦୋଳନକୁ ତେଜିଆନ କରାଯିବ ବୋଲି ଆଜିର ସଭାରେ ମତପ୍ରକାଶ ପାଇଛି। ବିମାନ ବନ୍ଦର ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ରାଜେନ୍ଦ୍ର ପଣ୍ଡା, ସହ ଆବାହକ ଅବନୀ ଗୟା, ସମାଜସେବୀ ବିସି ବେହେରା, ଟି ରାମେଶ୍ୱର ପାତ୍ର, ଲବ ଜେନା, ରାକେଶ କୁମାର ରଥ, ଗୌରହରି ପୃଷ୍ଟି, ଡକ୍ଟର ବିଜୟ ପାଣିଗ୍ରାହୀ, ସୁଷମା ପଣ୍ଡା, ବି ସ୍ୱରାଜ ସୁବୁଦ୍ଧି, ପ୍ରଦୀପ କୁମାର ସାହୁ, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ଡକ୍ଟର ଶିବପ୍ରସାଦ ମିଶ୍ର, ବିଶ୍ୱଦେବ, ରମେଶ ଚନ୍ଦ୍ର ବେହେରା, ଏସ୍ କେଶବ ଲିଙ୍ଗମ, ଗଗନ ଚନ୍ଦ୍ର ମଲ୍ଲିକ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ହିଞ୍ଜିଳିକାଟୁ ଡାକଘରୁ ହିଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2000 ପୋଷ୍ଟକାର୍ଡ ପ୍ରେରଣ କରାଯାଇଛି।
ସମସ୍ତ ସଂଗଠନ, ବ୍ୟବସାୟୀ ସଂଗଠନ ମାନଙ୍କୁ ନେଇ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଆରମ୍ଭ ହୋଇଛି ବନ୍ଧୁଗଣ। We demand! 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 We demand!
ଚଳିତ ବର୍ଷ କରୋନା ସଂକ୍ରମଣ ସମୟରେ ସମଗ୍ର ଦେଶରେ ଲକଡାଉନ ପରିସ୍ଥିତିରେ ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ ଲୋକଙ୍କ ଉପରେ ଯେଉଁ ପ୍ରକାର ବର୍ଦ୍ଧିତ ଘର ଟିକସ ଲଦି ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ ଓ ବେନିୟମ ପଦକ୍ଷେପ ଅଟେ। ନିଗମ କାଉନସିଲ ପ୍ରାୟ ଦେଢ଼ ବର୍ଷରୁ ଅଧିକ ସମୟ ହେଲା ଭାଙ୍ଗି ଲୋକପ୍ରତିନିଧି ଶୂନ୍ୟ ହୋଇଥିବା ବେଳେ ସୁଯୋଗ ନେଇ ମହାନଗର ନିଗମ କର୍ତ୍ତୃପକ୍ଷ ଟିକସକୁ ବୃଦ୍ଧି କରିଛନ୍ତି। ଲକଡାଉନ ପରିସ୍ଥିତିରେ ଲୋକଙ୍କ କାମଧନ୍ଦା ବନ୍ଦ ଥିବାବେଳେ ବରଂ ଟିକସ ଛାଡ଼ କରାଯିବା କଥା, କିନ୍ତୁ ବ୍ରହ୍ମପୁରରେ ତାହାର ବ୍ୟତିକ୍ରମ ଦେଖାଦେଇଛି। ବ୍ରହ୍ମପୁର ବ୍ୟତୀତ କୌଣସି ସହରରେ ଟିକସ ବୃଦ୍ଧି ହୋଇନାହିଁ। ଆଜି ବିଜେପୁର କମ୍ୟୁନିଟି ହଲ୍ଠାରେ ବ୍ରହ୍ମପୁରର କିଛି ବୁଦ୍ଧିଜୀବୀ ଏକାଠି ହୋଇ ଏହି ଅନ୍ୟାୟ ଟିକସ ବୃଦ୍ଧିକୁ ଦୃଢ଼ ବିରୋଧ କରିଛନ୍ତି। କୌଣସି ପ୍ରସ୍ତାବ ଆଲୋଚନା ନ ହୋଇ ଏକପାଖିଆ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଏହି ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଅନୁଷ୍ଠିତ ଆଜିର ଏହି ବୈଠକରେ ଗଞ୍ଜାମ ବାର ଆସୋସିଏସନର ସାଧାରଣ ସମ୍ପାଦକ ରାମକୃଷ୍ଣ ମହାରଣା, ବଂଶୀଧର ଭୂୟାଁ, ଗଗନ ମଲ୍ଲିକ, ସମ୍ବାଶିବା ରାଓ, ବିଜୟ ବିଷୋୟୀ, ବିଶ୍ୱରାଜ ସୁବୁଦ୍ଧି, ଏସ୍ କେଶବଲିଙ୍ଗମ, ବିନୋଦ କୁମାର ଜେନା, ଯୁଧିଷ୍ଠିର ରାଉତ, ରମେଶ ଚନ୍ଦ୍ର ବେହେରା, ରମାଦେବୀ ପାଣିଗ୍ରାହୀ, ରାଜେନ୍ଦ୍ର ପଣ୍ଡା, ଅବନୀ ଗୟାକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ବୁଦ୍ଧିଜୀବୀଙ୍କୁ ନେଇ ଏକ କମିଟି ତିଆରି ହୋଇ ଆବାହକ ଭାବେ ଗଗନଚନ୍ଦ୍ର ମଲ୍ଲିକ, ସହ ଆବାହକ ଭାବେ ବି ସ୍ୱରାଜ ସୁବୁଦ୍ଧିଙ୍କୁ ସର୍ବସମ୍ମତ କ୍ରମେ ମନୋନୀତ କରାଯାଇଛି। ଆସନ୍ତା ଦିନରେ ନିଗମ କର୍ତ୍ତୃପକ୍ଷଙ୍କଠାରେ ଦାବି ଉପସ୍ଥାପନ କରାଯିବାକୁ ନିଷ୍ପତ୍ତି ହୋଇଛି। ଶେଷରେ ବିଜୟ ଚନ୍ଦ୍ର ବିଷୋୟୀ ଏଥିରେ ଧନ୍ୟବାଦ ଅର୍ପଣ କରିଛନ୍ତି।
ଲୋକଙ୍କୁ ଇଏ କରିବୁ, ଲୋକ କେତେ ଦୂର।
ସମାଜର ପ୍ରତ୍ୟେକ ଜିନିଷ ସେ ବଢ଼ଉଛି, କ'ଣ କିଏ ବଢ଼ଉଛି?
ଆଉ ମୁଁ ଓକିଲ ଲୋକ, ଆଉ ମନା କଲି, ଆଉ ସେ 2015।
ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ଓ ଗଞ୍ଜାମ ଚାମ୍ବର୍ସ ଅଫ୍ କମର୍ସର ମିଳିତ ଆନୁକୂଲ୍ୟରେ ଚାମ୍ବର୍ସ ଅଫ୍ କମର୍ସର କାର୍ଯ୍ୟାଳୟରେ ଏକ ସଭା ଆୟୋଜିତ ହେବା ସହ ବଡ଼ବଜାର ଛକଠାରେ ନବମ ପୋଷ୍ଟକାର୍ଡ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଚାମ୍ବର ଅଫ୍ କମର୍ସର ସଭାପତି ଇ ଶିବପ୍ରସାଦ ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ଓଡ଼ିଶା ବ୍ୟବସାୟୀ ମହାସଂଘର ସଭାପତି CH Rabindranath, chambers of କମର୍ସର ସମ୍ପାଦକ ଭି ସନ୍ତୋଷ କୁମାର, ବିମାନ ବନ୍ଦର ସ୍ଥାପନ ମିଳିତ କମିଟିର ଆବାହକ ରାଜେନ୍ଦ୍ର ପଣ୍ଡା, ସହ ଆବାହକ ଅବନୀ ଗୟା ମଞ୍ଚାସୀନ ଥିଲେ। ରାଜ୍ୟ ସରକାର କେନ୍ଦ୍ରଠାରେ ଗଞ୍ଜାମ ଜିଲ୍ଲା ସମ୍ବନ୍ଧୀୟ କୌଣସି ପ୍ରସ୍ତାବ ଦେଇନଥିବା ବେଳେ ଉକ୍ତ ପ୍ରସଙ୍ଗ ନେଇ ଜିଲ୍ଲାରେ ବିରୋଧୀ ଦଳମାନେ ମଧ୍ୟ ପ୍ରତିକ୍ରିୟା ଶୂନ୍ୟ ହୋଇପଡ଼ିଛନ୍ତି। ସ୍ଥାନୀୟ ବିଧାୟକ ଓ ସାଂସଦ ତୁରନ୍ତ ସ୍ୱେଚ୍ଛାକୃତ ଭାବେ ଜନଗଣଙ୍କ ଏହି ଦାବିକୁ ପୂରଣ କରିବା ପାଇଁ ଆଜିର ସଭାରେ ଦାବି ଉଠିଛି। ମିଳିତ କମିଟି ଆବାହକ ରାଜେନ୍ଦ୍ର ପଣ୍ଡା, ସହ ଆବାହକ ଅବନୀ ଗୟାଙ୍କୁ ଏହି ଅବସରରେ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ପରେ ଜମୁଲା ସୁରେଶ, ରମେଶ ଚନ୍ଦ୍ର ବେହେରା, ଡକ୍ଟର ରାମହରି ଖଣ୍ଡୁଆଳ, ବିଶ୍ୱଦେବ, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ବି ସ୍ୱରାଜ ସୁବୁଦ୍ଧି ପ୍ରମୁଖ ବଡ଼ବଜାର ଛକଠାରେ ନବମ ପୋଷ୍ଟକାର୍ଡ ଦସ୍ତଖତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ବିଭିନ୍ନ ସମସ୍ୟା ବିରୁଦ୍ଧରେ ଆନ୍ଦୋଳନ।
କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ାଠାରୁ ବ୍ରହ୍ମପୁର ମୁଖ୍ୟ ରାସ୍ତାକୁ ଗୁରୁବାର ବିଜେପି ପକ୍ଷରୁ ଅବରୋଧ କରାଯାଇଥିଲା। ଦୀର୍ଘ ବର୍ଷ ହେବ ଲୋଚାପଡ଼ା ସମେତ ଆଖପାଖ ଅଞ୍ଚଳରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। କୁକୁଡ଼ାଖଣ୍ଡି ବ୍ଲକ ପ୍ରଶାସନର ପାତର ଅନ୍ତର ନୀତି ଯୋଗୁଁ 15,000ରୁ ଅଧିକ ଜନସଂଖ୍ୟା ଏବଂ ବ୍ରହ୍ମପୁର ସହର ତଳି ଅଞ୍ଚଳରେ ରହିଥିଲେ ମଧ୍ୟ ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନଥିବା ବେଳେ ଉକ୍ତ ଅଞ୍ଚଳରେ ଲୋକମାନଙ୍କୁ ସରକାର ମୌଳିକ ସୁବିଧା ସୁଯୋଗ ଯୋଗାଇବାରେ ବିଫଳ ହୋଇଥିବା ଅଭିଯୋଗ କରି ସ୍ଥାନୀୟ ବିଜେପି କର୍ମୀ ରାସ୍ତାକୁ ଓହ୍ଲାଇଥିଲେ। ବିଜେପି କର୍ମୀର ଗଞ୍ଜାମ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ତଥା ଜିଲ୍ଲା ପରିଷଦ ସଦସ୍ୟ ଏଲ୍ ମୋହନ ଦାସଙ୍କ ନେତୃତ୍ୱରେ ପାଖାପାଖି 500ରୁ ଅଧିକ କର୍ମୀ ରାସ୍ତା ଉପରେ ଟାୟାର ଜାଳି ଅବରୋଧ କରିଥିଲେ। ସଦର ଥାନା ଭାରପ୍ରାପ୍ତ ଅଧିକାରୀ ବିଶ୍ୱନାଥ ଜାଲି, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କିଶୋର ଚନ୍ଦ୍ର ବେହେରା ଓ କୁକୁଡ଼ାଖଣ୍ଡି ବ୍ଲକ RWSNS ଯନ୍ତ୍ରୀ ମନସ୍ୱିନୀ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବା ସହ 7 ଦିନ ମଧ୍ୟରେ ସମସ୍ୟା ଦୂର କରି ଜଳ ଯୋଗାଣ କରାଯିବ ଏବଂ ଆସନ୍ତାକାଲିଠାରୁ ପ୍ରତି ଘରକୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ କରାଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନିମଖଣ୍ଡି ମଣ୍ଡଳ ସଭାପତି ଶିବପ୍ରସାଦ ପାତ୍ର, ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତି, କେ ଚନ୍ଦ୍ରଶେଖର ଦାସ, ଏସ୍ ରାଣୀ, ସିଦ୍ଧାନ୍ତ ଗଙ୍ଗଦେବ, ରାଜେଶ ପାତ୍ର, ଗଣେଶ ବେହେରା, ରାମମୂର୍ତ୍ତି, ଶିବ ପାତ୍ର, କୋଷାଧ୍ୟକ୍ଷ ସୂର୍ଯ୍ୟମଣି ପାତ୍ର, ଲକ୍ଷ୍ମଣ ପାତ୍ର, ବାବୁଲା ସାହୁ, ମହନ୍ତ ମହାରାଜ ଚିନ୍ମୟାନନ୍ଦ ଦାସ, ଧ୍ରୁବଚରଣ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଓ କର୍ମୀ ଉପସ୍ଥିତ ଥିଲେ।
ପାଣି ଆମର ତ ଏବେ ପାଇପ୍ ଲାଇନ୍ ଚାଲିଛି। ଆମେ ଆଶା କରୁଛୁ ଗୋଟେ 7-8 ଦିନ ଭିତରେ ଆମର ଯେଉଁ ଏକ୍ଜିଷ୍ଟିଂ ଯୋଉଠି ଯୋଉଠି ପଡ଼ୁଥିଲା, ଯେଉଁ ରୋଡ଼ ୱାଇଡ଼ିଂ ଭାଙ୍ଗି ଯାଇଛି, ସେତିକ ଚାଲିବ। ହଁ, ଯେହେତୁ ରୋଡ଼ ୱାଇଡ଼ିଂ ଚାଲିଛି, ତେଣୁ ତା ଭିତରେ ତ ଆମେ କାମ କରିପାରିବୁନି। ଏବେ ବର୍ତ୍ତମାନ ସୁଦ୍ଧା ଅଧା କାମ ହେଇଛି, ତଥାପି ଆମେ ସ୍ପିଡ଼ଲି 27 ତାରିଖ ଆସି ସେ ଆମେ କାମ ସ୍ପିଡ଼ଲି ଚାଲିଛି। ଟ୍ୟାଙ୍କର ମୁଁ କଥା ହେଇକି କହୁଛି ମିନିଟ୍ ଭିତରେ। ହଁ, ଯୋଗାଇବୁ କାଲିଠୁ। ଆଜି ଆମେ ଟ୍ୟାଙ୍କର ବୁଝାବୁଝି କରି କାଲିଠୁ ଯେମିତି ଦେବା ପାଇଁ ଚେଷ୍ଟା। ନାଇଁ, ଆଜି ଏବେ ଆମେ ଏଠୁ ଗଲା ପରେ ତ ଟ୍ୟାଙ୍କର ବୁଝିବୁ ନା, ପାଣି ଲୋଡ଼ ହେବ, କେତେଟା ଟ୍ୟାଙ୍କର ଦରକାର, କ'ଣ କଥା ହେଇକି କରିବୁ।
ଆଜ୍ଞା, ଆଜିକି 21 ବର୍ଷ ହେଲା ନବୀନ ପଟ୍ଟନାୟକ ରାଜତ୍ୱ କରିକି ଆସିଛି। ବର୍ତ୍ତମାନ କୋଉଟା କୋଉଟା କରିବା ପାଇଁ କାହାରକୁ ସାହସ ନାହିଁ। ବର୍ତ୍ତମାନ ଲାଞ୍ଚ ଟାଉଟରିଆ ଏମାନଙ୍କ ପାଖରେ ରହିକିରି ପଇସା ଦେଇକିରି ଗୁଣ୍ଡା ଶାସନ କରି ଚଲେଇଛି। ବର୍ତ୍ତମାନ ପାଣି ସମସ୍ୟାକୁ ଦୂର କରିବା ପାଇଁ କେହି ନାହାନ୍ତି, ଜାଣିଲ, କାର୍ଯ୍ୟକାରୀ କି କ'ଣ କିଏ ନାହାନ୍ତି। ଏ ଗାଁର ସରପଞ୍ଚ ହଉ, ବା ସମବାୟ ସମିତି ହଉ, ଯେଉଁ ଜିନିଷ ହେଲେ ବି ସେମାନଙ୍କୁ ପଇସା ମିଳିଲା, ପକେଟରେ ଭର୍ତ୍ତି କଲେ, ତାଙ୍କ ରାସ୍ତା ତାଙ୍କର। କୌଣସି ଲୋକ କିଏ ହାତ ଟିକିଆ ନାହିଁ, ତାକୁ କହିବ ଛିଡ଼େଇ ଦିଅ, ବାଟରେ ଦେଖି ଛିଡ଼େଇ ଦିଅ, ହେଲା। ଆଉ କୌଣସି ତାର ଚାକିରି ଉଡ଼େଇ ଦିଅ। ଏ ସମସ୍ୟା ଲାଗିଛି। ଏବେ ଇଲେକ୍ସନ ଟାଇମ୍ ହେଇଗଲାଣି। ବର୍ତ୍ତମାନ ବଳିଆ ଯୋଜନା, କେଳିଆ ଯୋଜନା, ବାଳ ଯୋଜନା, ତେଳ ଯୋଜନା କରିକିରି ଭୋଟ ଇଲେକ୍ସନ ଗଳେଇ ଦେବେ। ସମସ୍ୟା ହେଉଛି ପାଣି ପାଇଁ। ଏ ଯେଉଁ ଟାଉଟରିଆ, ଏ ଯେଉଁ ଅଛନ୍ତି ଯେଉଁ ପଇସା ବାଲା, ସେମାନଙ୍କୁ ତଡ଼େଇକିରି ଆମର ସମସ୍ୟାଟାକୁ ଦୂର କର। ପାଖରେ ପାଣି ଅଛି, ଆମର ଜାନୁଆରୀ ପାଣି ଆମକୁ ସାହାଯ୍ୟ କରାଯାଉ।
ଆପଣ ପାଣି ସମସ୍ୟା ସୁଧାର ହେଉନି ଆଜ୍ଞା। କି ସମସ୍ତଙ୍କ ପାଖରେ ଅଭିଯୋଗ କଲୁଣୁ, ସରପଞ୍ଚ ପାଖରେ, ପ୍ରଦୀପ ପାଣିଗ୍ରାହୀ ପାଖକୁ ହେଲେ 3-4 ଥର ଯାଇଛୁ। ଆମ ରାସ୍ତାର ସମସ୍ୟା ନେଇ ହେଲେ ଯାଇଛୁ, 3-4 ଥର କାଗଜପତ୍ର ବି ଦେଇଛୁ। ସେ ବର୍ତ୍ତମାନ ଡିକିରେ ପଡ଼ୁଛି, କିନ୍ତୁ ଆମ ସବୁ ରାସ୍ତା ତିଆରି ହେଇସାରିଲାଣି। ଆମ ବାସୁଦେବ ନଗର ଫାଷ୍ଟ ଲାଇନ୍ର ନାଳ କି ଏତା ରାସ୍ତା କି ପାଣି ସମସ୍ୟା, ଏ ସମସ୍ୟା କେବେ ବି ସୁଧାର ହେଉନି। ପାଣି ସମସ୍ୟା କେମିତି ସମାଧାନ ହେବ, ରାସ୍ତାର ସମସ୍ୟା କେମିତି ସମାଧାନ ହେବ? ଏହା ପାଣି ଆଣିବା ପାଇଁ ଆମେ ଯାଉଛୁ ଆଜ୍ଞା 2 କିଲୋମିଟର। ଏ ପୋଲିସ ବାଣ୍ଡି ପାଖକୁ ଆସୁଛୁ ଆଜ୍ଞା, ଗାଁ ଲୋକ।
ଆସନ୍ତୁ ନଜର ପକାଇବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର ସମ୍ପର୍କରେ।
हमारा पिछले 24 घंटा में सभी जिला में ड्राई वेदर था। Malkangiri and Koraput, Malkangiri and Mayurbhanj district से fog, shallow to moderate fog का रिपोर्ट है। मिनिमम टेम्परेचर सबसे lowest Phulbani 10.0 degree centigrade, coastal Orissa में 16 टू 19 इस रेंज में था मोस्ट ऑफ the places में। इंटीरियर उड़ीसा में 13 टू 17 इस रेंज में था मोस्ट ऑफ the places में। और एक दो जगह करके बिलो नॉर्मल है उड़ीसा का सभी जगह का अंदर में, और मोस्ट ऑफ the places में हमारा नियर नॉर्मल टेम्परेचर है। भुवनेश्वर सिटी में 16.4 डिग्री सेंटीग्रेड था, जो 1-2 डिग्री बिलो नॉर्मल है। अभी हमारा अगला 5 दिन के लिए जो फोरकास्ट रहेगा, इसमें फर्स्ट 3 डेज हमारा मेनली मीन्स आज 13, 14, 15 मेनली ड्राई वेदर ही रहेगा। 16th को एक दो जगह करके हल्का से मध्यम बारिश हो सकता है। मेनली नुआपाड़ा, बरगढ़, संबलपुर, झारसुगुड़ा, सुंदरगढ़, देवगढ़ ये सब डिस्ट्रिक्ट्स के अंदर में, बाकी जिला में मोस्टली ड्राई वेदर रहेगा। फिर 17th में थोड़ा सा ज़्यादा एरिया में, ज़्यादा डिस्ट्रिक्ट्स में एक दो जगह करके हल्का से मध्यम बारिश थंडरस्टॉर्म का साथ हो सकता है। मेनली साउथ इंटीरियर का डिस्ट्रिक्ट्स और अंगुल, केउंझर, मयूरभंज, बालासोर, भद्रक, जाजपुर, गजपति, गंजाम डिस्ट्रिक्ट्स में। इसमें से थंडरस्टॉर्म एक्टिविटी मेनली होने का ज़्यादा चांसेस है रायगड़ा, कंधमाल, बौद्ध, अंगुल, बोलांगीर, कालाहांडी, गजपति, गंजाम, मयूरभंज, बालासोर, केउंझर डिस्ट्रिक्ट्स में। ये 17th का है। अभी टेम्परेचर जो है ज़्यादा चेंजेस नहीं होगा। टेम्परेचर ±1 डिग्री का अंदर में ही अभी चेंजेस रहेगा अगला 3-4 दिन तक। उसके बाद थोड़ा सा राइजिंग टेंडेंसी रहेगा, बट अभी बहुत ज़्यादा चेंजेस नहीं होगा। नरम स्वाभाविक का आसपास ही टेम्परेचर रहने का चांसेस है। शैलो टू मॉडरेट फॉग कल सुबह थोड़ा मॉर्निंग आवर्स में एक दो जगह करके हो सकता है, अंगुल, केउंझर, मयूरभंज, बालासोर, भद्रक, मलकानगिरी डिस्ट्रिक्ट्स में। और से हमारा सिटी एरिया में भुवनेश्वर सिटी में मेनली क्लियर स्काई रहेगा नेक्स्ट 24 आवर्स में। कल टेम्परेचर 18 का आसपास रहेगा।
ସମୟ ହେଇଛି ONTVକୁ ଏଇଠି ରଖୁଛୁ। ନମସ୍କାର।